କ୍ରିକେଟରଙ୍କ ପାଇଁ ବିସିସିଆଇ ଟାଣିଲା 10 ଲକ୍ଷ୍ମଣ ରେଖା। ଜାତୀୟ ଟିମ୍ରେ ଖେଳିବାକୁ ହେଲେ ଘରୋଇ କ୍ରିକେଟ ଖେଳିବା ବାଧ୍ୟ। ଟୁର୍ଣ୍ଣାମେଣ୍ଟ ବେଳେ ସବୁ ସମୟରେ ପରିବାର ସାଥିରେ ରହିପାରିବେନି। ଗସ୍ତ ବେଳେ କରିପାରିବେନି ବିଜ୍ଞାପନ। ଲଗେଜ ଉପରେ ଲାଗିଲା କଟକଣା। ସୈଫକୁ ଛୁରାମାଡ଼ ଘଟଣାକୁ ବିତିଲା 24 ଘଣ୍ଟା, ଧରାପଡ଼ିନି ଆକ୍ରମଣକାରୀ। ପରିବାରକୁ ବଞ୍ଚାଇବାକୁ ଛୁରାମାଡ଼ ଖାଇଥିଲେ ସୈଫ। କିଏ ସେ ଦୁର୍ବୃତ୍ତ, କେମିତି ଘରେ ପଶିଲା, କିଏ ସାହାଯ୍ୟ କରିଥିଲେ କି? ଅନେକ ଅସୀମାୟିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ 8ଟି ଏମ୍ଓୟୁରେ ହେବ ସ୍ୱାକ୍ଷର। ବୁଲି ଦେଖିବେ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଜଧାନୀରେ ଟ୍ରାଫିକ୍ କଟକଣା, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ବଡ଼ ଦୁର୍ଘଟଣା। କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। କ୍ରେନ୍ ଦ୍ୱାରା ଗତକାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। କାରଖାନା ବାହାରେ ଚାପା ଉତ୍ତେଜନା। ସମ୍ବଲପୁର ମଣପୁରମ ବ୍ୟାଙ୍କ ଡକାୟତି ମାମଲାରେ ପୋଲିସକୁ ସଫଳତା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା ଜାରି। ଏବେ ବି ଜବତ ହୋଇନି 29 କେଜି ଚୋରି ସୁନା। ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ, ବୁଲିବ ବୁଲଡୋଜର। ବିଡିଏର ନିର୍ଦ୍ଦେଶ ପରେ ଖାଲି ହେଉଛି ଆଶ୍ରମ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଆଶ୍ରମ ଭାଙ୍ଗିବାକୁ ପ୍ରଶାସନର ଆକ୍ସନ। ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ।